ହାଇ ଗାଇସ୍, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ। ସମସ୍ତେ ଆଜି ବହୁତ ଦିନ ପରେ ମୋ ବ୍ଲଗ୍ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବ ଯେ ଭାଇ ଏତେ ଦିନ ପରେ ବ୍ଲଗ୍ କୋଉଠି ହଜି ଯାଇଥିଲ, ୟୁଟ୍ୟୁବ୍ ଚ୍ୟାନେଲ୍ ଭୁଲି ଯାଇଥିଲ ନା କ'ଣ? ତାପରେ ଏଇ ଚ୍ୟାନେଲ୍ରେ ବ୍ଲଗ୍ ଭିଡ଼ିଓ ଛଡ଼ା ହେଉଛୁ କାହିଁକିନା ମୁଁ ଦେଖିଲି ତମ ସମସ୍ତେ ଏଇଠି ଗୋଟେ ଜାଗାରେ ଅଛ, ତ ମୁଁ ପୁଣି କାହିଁକି ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି ଆଉ ଗୋଟେ ଜାଗାକୁ ଯିବି? ତମେ ସମସ୍ତେ ଏଇଠି ଅଛ ତ ଏଇଠି ହିଁ ଦେଖିନିଅ। ତ ସମସ୍ତଙ୍କ ପଚାରିବାର ମେନ୍ କାରଣ, ଭାଇ କୁଆଡ଼େ ହଜିଗଲ, କାହିଁ ଭିଡ଼ିଓ, କାହିଁ ବ୍ଲଗ୍ ଫ୍ଲଗ୍ ରୋଷ୍ଟ ଫୋଷ୍ଟ କିଛି ଆସୁନାହିଁ। ତ ଫାଇନାଲି ମୁଁ କହିଲି ନା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ବ୍ଲଗ୍ ଆସିବା ଦରକାର, ତମମାନେ ଜାଣିବା ଦରକାର କେମିତି ଲାଇଫଷ୍ଟାଇଲ୍ ଚାଲିଥିଲା, କେମିତି ଚାଲୁଛୁ। କାହିଁକିନା ଏଇ ବ୍ଲଗ୍ରୁ ହିଁ କାହାଣୀ ଆରମ୍ଭ ହେଇଥିଲା, ରୋଷ୍ଟ ଆଉ ବ୍ଲଗ୍ରୁ ହିଁ କାହାଣୀ ଆରମ୍ଭ ହେଇଥିଲା। ଯେତେବେଳେ ମୋ ମନେ ଅଛି, ଥରେ ମୁଁ ଗୋଟେ କ୍ଲିପ୍ ତମକୁ ଦେଖିଥିଲି ଆଜିକି 2 ବର୍ଷ ତଳେ। 2 ବର୍ଷ ତଳେ ମୋ ଘର ହେଇନଥିଲା, ଆଜବେଷ୍ଟ ଘର ଥିଲା, ଘର ଭିତରେ ପାଣି ପଶି ଯାଇଥିଲା। ମୁଁ ତମକୁ ଦେଖେଇଥିଲି ଯେ ଦେଖ ଗାଇସ୍, ମୁଁ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ପାଣି। ଦେଖ, ଜାଣିପାରୁଛ ନା? ଏଇଟା ମୁଁ ଖଟ ଉପରେ ଶୋଇଛି, ଦେଖ ଖଟ ତଳେ ପାଣି ଦେଖ। ଅନଟ୍ୟାଲେଣ୍ଟେଡ ଗାଁ ଘର ପାଣି ଜାଣିପାରୁଛ ନା ତମେ? ରୁହ ରୁହ, ଏଇ ଦେଖ, ଏବେ ବୁଝିପାରିଲ କେମିତି ପାଣି? ରୁହ, ମୁଁ ତମକୁ ଗୁଡ଼ ବି ଗଳିକି ଦେଖେଇ ଦଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଗୁଡ଼ କେତେ ଯାଉଛି। ଏଇ ଦେଖ, ଏଇ ମାନେ ମୁଁ ଖଟ ଉପରେ ବର୍ତ୍ତମାନ ଅଛି, ଏଠି ମୋ ରୁମ୍ ଭିତରେ ପୁରା ପାଣି ଦେଖ। ଜାଣିପାରୁଛ ନା ମୋ ଗୋଡ଼ କେମିତି ଗଳିଛି ପୁରା? ଏଠି ସିଂ ଖରାପ। ସେଇ ଘରୁ ଆଜି ବର୍ତ୍ତମାନ ମୁଁ ଯୋଉଠି ଠିଆ ହେଇଛି, ଏଇଟା ନିଜ ହକରେ, ନିଜ ଦମରେ, ତମ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଜି ବର୍ତ୍ତମାନ ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏଇଟା ହେଲା ଆମ ଦୁଇ ତାଲା ଛାତ, ମାନେ ଘର ଦୁଇ ତାଲା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଦୁଇ ତାଲାର ଛାତ ଉପରେ ଠିଆ ହେଇଛି ଆଉ ବର୍ତ୍ତମାନ ବିମ୍ କାମ ଚାଲିଛି, ତମେ ଦେଖିପାରୁଥିବ। ଛାତ ପଡ଼ିବା ଆଉ 2-3 ଦିନ ଭିତରେ ଦୁଇ ତାଲା କମ୍ପ୍ଲିଟ୍ ହେବା ପାଇଁ ଯାଉଛୁ, ଛାତ ପଡ଼ିବା ପାଇଁ ଯାଉଛୁ, ବିମ୍ କାମ ଚାଲିଛି ସେଠି, ତମେ ଦେଖିପାରୁଥିବ। ରୋଡ଼ ଏକା ସବୁ କାମ ଚାଲିଛି ସେଠି, ରୋଡ଼ ଫୋଡ଼ କଟାକଟି ଚାଲିଛି। ତ ସଫର କୋଉ ଜାଗାରୁ କୋଉଠିକି ଆଣିଲା, ଭଗବାନଙ୍କର କ'ଣ ଇଚ୍ଛା ଥିଲା କ'ଣ ନାହିଁ, ସେ ସବୁ କଥା, ବହୁତ କିଛି କଥା ଅଛି। ଏବେ ତ ବ୍ଲଗ ଆରମ୍ଭ ହେଲା, ବହୁତ କିଛି କଥା ତମ ସହ ହବାର ଅଛି। ବହୁତ ଖୁସି ଲାଗୁଛୁ। ବେଳେବେଳେ ମୁଁ ବର୍ତ୍ତମାନ ଯାଇକି ଗୋଟେ ଜାଗାରେ ଦେଖୁଛ ନା, ସେଇଠି ସେଇ ଯେ ଜାଗାଟା, ସେଇଠି ଠିଆ ହେଇକି ମୁଁ ଆମ ଘରକୁ ଅନାଏ। ମୁଁ ସେଇ ତଳକୁ ବି ଯାଇକି ତଳୁ ଆମ ଘର କେମିତି ଦେଖାଉଛୁ ତାର ଗୋଟେ ଭ୍ୟୁ ପଏଣ୍ଟ ତମକୁ ଦଉଛୁ ଯେ ଘରଟା କେମିତି ହେଇଛି, ଘର ଭିତରେ ଆଉ ବାହାରେ ସବୁ କିଛି ଦେଖାଉଛୁ। ବାସ୍ ସମସ୍ତଙ୍କ ଇଚ୍ଛା ଥିଲା ଭାଇ ବ୍ଲଗ୍ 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 ବ୍ଲଗ୍, ଘର କେତେ ବାଟ ଗଲା, କ'ଣ ହେଲା, ଘର କାମ ହେଲା କି ନାହିଁ, ସେଇଠି ଅଟକି ଯାଇଛି। ତ ଫାଇନାଲି ଘର କାମ ବର୍ତ୍ତମାନ ସରିତେ ଯାଉଛୁ, ଛାତ ପଡ଼ିବା ପାଇଁ ଯାଉଛୁ। ମୁଁ ଦେଖେଇ ନଥିଲି ତମ ସମସ୍ତଙ୍କୁ ବହୁତ ଦିନ ହେଲାଣି। ମୁଁ କହିଲି ଠିକ୍ ଅଛି, ବର୍ତ୍ତମାନ ଦେଖେଇଦେବା। ପବ୍ଲିକ ବି ପରିବାର ବି ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଭାଇ ବର୍ତ୍ତମାନ କରୁଛୁ କିସ। ତ ଭାଇ ବହୁତ କିଛି ଜିନିଷରେ ଏବେ ଲାଗିଛି, ବହୁତ ମେହନତ ଚାଲିଛି, ବହୁତ ଷ୍ଟ୍ରଗଲ୍ ଚାଲିଛି। ଷ୍ଟ୍ରଗଲ୍ ଭିତରେ ଏପଟେ ଧୀରେ ଧୀରେ କାମ ଦାମ ବି ଚାଲିଛି, ମୁଣ୍ଡ ଉପରେ ବହୁତ ଝାମେଲା ବି ଚାଲିଛି, କିନ୍ତୁ ସେ ସବୁକୁ ପାର କରିକି ଚାଲିଛି ସିନ୍। ମୁଁ ତୁମକୁ ବର୍ତ୍ତମାନ ଘରର ବାହାର ଦେଖାଉଛୁ, ବାହାରେ କେମିତି ହେଇଛି, କ'ଣ କେମିତି କାମ ହେଇଛି, ମୁଁ ସେ ସବୁ ତୁମକୁ ଦେଖାଉଛୁ। ଚାଲ, ତମେ ଏଇଠି ଦେଖିପାରୁଥିବ ଛାତଟା କେତେ ବଡ଼ ହେଇଛି। ତ ଆଜି ଏଇଠି ତମେ ଦେଖିପାରୁଥିବ ଘର କିଛି ଏମିତି ଦେଖାଯାଉଛି ସାମ୍ନା ଆଡ଼ୁ। ତଳ ତାଲାଟା ମୁଁ ଯେତେବେଳେ ଜେଲ୍ ଯାଇଥିଲି ସେତେବେଳେ ଏତିକି ହିଁ ହେଇକି ଥିଲା, କିଛି କାମ ହେଇନଥିଲା। ବର୍ତ୍ତମାନ ଜେଲ୍ରୁ ଆସିଲା ପରେ ଯାହା ବି ବହୁତ କଷ୍ଟମଷ୍ଟ କରିକି ବର୍ତ୍ତମାନ ଦୁଇ ତାଲା କମ୍ପ୍ଲିଟ୍ ହେବା ପାଇଁ ଯାଉଛୁ। ସାମ୍ନାର ଲୁକ୍ କିଛି ଏମିତି, ତୁମକୁ ମୁଁ ସାଇଡ଼୍ରୁ ଦେଖାଉଛୁ। ଏଠି ରୋଡ଼ କାମ ଚାଲିଛି, ରୋଡ଼ ବାଇଡ଼ିଂ କାମ ଚାଲିଛି। ତାହେଲେ ଆଉ 2-3 ଦିନ ଭିତରେ ଛାତ ପଡ଼ିଯିବ। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ପରେ ଏତିକି ହେଇଛି। ତମେ ଦେଖିପାରୁଥିବ ବହୁତ ମେହନତରେ ଫାଇନାଲି ଘରଟା ଆମର କିଛି ଏମିତି ଦେଖାଯାଉଛି ଦୂରରୁ। 2 ବର୍ଷ ତଳେ ଏଇ ଯେଉଁ ଦିତାଲା ଦେଖୁଛ, ଏଇ ଦିତାଲା ଜାଗାରେ ଏଇଠି ଗୋଟେ ଏଜବେଷ୍ଟର ଘର ଥିଲା। ଯେତେବେଳେ ଏବେ ରାସ୍ତାଘାଟ ନୂଆ ନୂଆ ହେଇଯାଇଛି ଏଇଠି, ନହେଲେ 2 ବର୍ଷ ତଳେ ଏଇଠି ପାଣି ହେଇଯାଉଥିଲା, ପାଣି ଭର୍ତ୍ତି ହେଇଯାଉଥିଲା, ଲୋକଙ୍କର ଗୁଅ ମୁତ ପରିସ୍ରା ସାପ ବେଙ୍ଗ ଜୋକ ସବୁ ଏପଟେ ଭାସୁଥିଲା। ଷ୍ଟିଲ୍ ଏବେ ବି ବର୍ଷା ହେଲେ ଏପଟେ ପାଣି ହେବ, କିନ୍ତୁ ଆଉ ଘରକୁ ପାଣି ଯିବନି। ତଳେ ପରିବାର ରହିଲେ, ଉପରେ ଆମର ପର୍ସନାଲ ବାପାର ବୋଉର ମୋର ପର୍ସନାଲ ଉପର ଘରଟା ପୁରା କମ୍ପ୍ଲିଟ୍ ହେଇଛି। ତମେ ଏଇପଟୁ ଦେଖିପାରୁଥିବ ସେଠି ଗୋଟେ ରୁମ୍, ଟୋଟାଲ 3ଟା ରୁମ୍। ଆଉ ଘର ବାହାରଟା କିଛି ଏମିତି। ଆଉ ଆମ ଉପର ଛାତଟା ତଳ ଛାତଠୁ ବଡ଼ ଛାତ। ଆମର ଯେଉଁ ତଳେ ଯେଉଁ ଘର ହେଇଥିଲା, ତଳେ ଛୋଟ ଛୋଟ ହେଇଥିଲା, କିନ୍ତୁ ତଳେ ବହୁତ ଷ୍ଟ୍ରଙ୍ଗ ଘର ହେଇଥିଲା। ତାହେଲେ ଉପରକୁ ଆମେ କାମ କଲାବେଳେ ବେଟର୍ ଆଉ ବହୁତ ବଢ଼ିଆ କାମ ହେବ। ତ ତଳ ଘରଟା ଅପେକ୍ଷା ଉପର ଘର ବହୁତ ବଡ଼ ବଡ଼ ରୁମ୍ ହେଇଛି, ବଡ଼ ହଲ୍ ହେଇଛି, ବଡ଼ ରୋଷେଇ ଘର ହେଇଛି, ଠାକୁର ଘର ହେଇଛି, ତିନି ତିନିଟା ବାଥରୁମ୍ ହେଇଛି, ଆଉ ବାଲକୋନି ବାହାରିଛି, ସେପଟକୁ ବି ବାଲକୋନି ବାହାରିଛି, ଆଉ ଛାତ ବି ବହୁତ ବଡ଼, ପାଖାପାଖି 2000 ସ୍କୋୟାର ଫୁଟର। ମୁଁ ବର୍ତ୍ତମାନ ତୁମକୁ ଘର ଭିତରେ ବି ଯାଇକି ଦେଖାଉଛୁ କେମିତି କ'ଣ କାମ ହେଇଛି। ଆଉ କିଛି ଦିନ ଭିତରେ ଛାତ ପଡ଼ିଯିବ, କାମ କମ୍ପ୍ଲିଟ୍ ହେଇଯିବ। ବାହାରୁ ଘର କିଛି ଏମିତି ଦେଖାଉଛୁ। 2 ବର୍ଷ ତଳେ 2 ବର୍ଷ ତଳେ ଏ ଜାଗାରେ କିଛି ନଥିଲା, 2 ବର୍ଷ ତଳେ ଏ ଜାଗାରେ କିଛି ନଥିଲା। ଆଜି 2 ବର୍ଷ ପରେ ଭଗବାନଙ୍କ ଆଶୀର୍ବାଦରୁ, ତୁମ ସମସ୍ତଙ୍କ ଭଲ ପାଇବା, ମେହନତ, ମୋ କଷ୍ଟରୁ ନିଜ ହକରେ। ଆ ପଳିଆ, ଆରେ ଧନ ଭାଲୁ, ଆ ଆ। ତ ଗାଇସ୍, ବର୍ତ୍ତମାନ ମୁଁ ତୁମକୁ ଦେଖାଉଛୁ ଉପର ଘରର କେମିତି କ'ଣ ଡିଜାଇନ୍ ହେଇଛି, କେମିତି କ'ଣ କେତେଟା ରୁମ୍ କ'ଣ କିସ ହେଇଛି କ'ଣ ନାହିଁ। ତ ଫାର୍ଷ୍ଟ ଏଣ୍ଟ୍ରିଟା ତୁମକୁ ଦେଖେଇ ଦେଉଛୁ। ଏଇଟା ହେଲା ଏଣ୍ଟ୍ରି। ଏବେ କାମ କିଛି ହେଇନି, ତମେ ବୁଝିପାରିବନି, ଫିର୍ ବି ତମ ସମସ୍ତଙ୍କ ଇଚ୍ଛା ମୁଁ ତୁମକୁ ଦେଖେଇ ଦେଉଛୁ। ଏଇଟା ହେଲା ଏଣ୍ଟ୍ରି। ଫାର୍ଷ୍ଟ ଆମେ ପଶିବା, ପଶିଲା ପରେ ଏଇଠି ରହିଲା ଆମ ବାଲକୋନି। ବାଲକୋନି ଏଠି ଗୋଟେ ଛୋଟିଆ ଠାକୁର, ଛୋଟିଆ ମାନେ ତଳ ଘର ଅପେକ୍ଷା ବଡ଼ ଘର, ବଡ଼ ଠାକୁର ଘର ବନା ହେଇଛି ଏଇଠି। ମୋ ବୋଉ ତାର ଆରାମସେ ଏଇଠି ପୂଜା କରିବ, ତା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଠାକୁର ଘର। ଆଉ ଏଇଠି ବାଲକୋନି ହେଇଛି ଗୋଟେ, ବେଶୀ ବଡ଼ ନୁହେଁ, ଛୋଟ ବାଲକୋନି, ଯେମିତି ଆରାମସେ ଜଣେ ଦୁଇ ଜଣ ଚେୟାର ପକେଇକି ବସିପାରିବେ, ସନ୍ଧ୍ୟା ହେଲେ ଟିକେ ଚା ଫା ପିଇପାରିବେ, ସାମ୍ନାର ଭ୍ୟୁ ନଜାରାର ମଜା ନେଇପାରିବେ। ଆଉ ଏଇଟା ହେଉଛି ରୋଷେଇ ଘର। ରୁହ, ଏପଟେ ଯାଇକି ତୁମକୁ ରୋଷେଇ ଘରଟା ବି ଦେଖେଇ ଦେଉଛୁ। ବାଉଁଶ ଫାଉଁଶ ବନ୍ଧା ହେଇଛି ନା, ସେଣ୍ଟରିଂ କରାହେଇଛି, କୋଉଠି କ'ଣ ବାଜି ବୁଜି ଯିବ ପୁଣି ଏପଟ ସେପଟ ହେଇଯିବ। ଏଇଟା ହେଲା ରୋଷେଇ ଘର, ସେଇଟା ଛାତକୁ ଯିବା ପାଇଁ ରାସ୍ତା। ଟୋଟାଲ 3ଟା ରୁମ୍, ଗୋଟେ 1 ନମ୍ବର, ଗୋଟେ ତା ଭିତରେ ଅଛି 2 ନମ୍ବର, ଗୋଟେ ଏଇଟା 3 ନମ୍ବର। ଏ 3 ନମ୍ବର ରୁମ୍ଟା କିଏ ଗେଷ୍ଟ ଫେଷ୍ଟ ଆଇଲା, କିଏ କ'ଣ ଘରକୁ ଯଦି କିଏ ମେହମାନ ଫେହମାନ ଆଇଲା, ତାଙ୍କ ପାଇଁ ଏ ରୁମ୍ ବନା ହେଇଛି। ଏଇଟା 3ଟା ରୁମ୍ ଭିତରୁ ଏଇଟା ଟିକେ ଛୋଟ ରୁମ୍ଟା, ବାକି ଏ 2ଟା ରୁମ୍ ବଡ଼ ବଡ଼ ରୁମ୍। ଦେଖାଉଛୁ ତୁମକୁ ମୋ ରୁମ୍ ଦେଖାଉଛୁ। ମୋ ରୁମ୍ ପୂର୍ବରୁ ଏଇଠି ଗୋଟେ ବାହାରେ ବାଥରୁମ୍ ଅଛି, ତାହେଲେ ବାହାରେ କିଏ ଆଇଲେ, ଗେଷ୍ଟ ଫେଷ୍ଟ ଆଇଲେ ଏ ବାଥରୁମ୍ ୟୁଜ୍ କରିବେ। ଏଇଟା ହେଲା ମୋ ରୁମ୍, ଟିକେ ଲମ୍ବା ବଡ଼, ତାହେଲେ ଆମେ ଆରାମସେ ୟା ଭିତରେ ଭିଡ଼ିଓ ଫିଡ଼ିଓ, ମୋ ସେଟଅପ୍ ଫେଟଅପ୍ ସବୁ କିଛି। ଷ୍ଟୁଡ଼ିଓ ମୁଁ ହାଲାକି ଉପରେ କରିମି, ମୁଁ ପ୍ଲାନିଂ ରଖିଛି ଷ୍ଟୁଡ଼ିଓଟା ଉପରକୁ କରିବା ପାଇଁ, କିନ୍ତୁ ଯେତେ ଦିନ ଯା ଉପରେ ପୁଣି କାମ ପାଇଁ ଟିକେ ଟାଇମ୍ ଲାଗିବ, ତ ସେତେ ଦିନ ଯା ଏଇ ରୁମ୍ ଭିତରେ ଷ୍ଟୁଡ଼ିଓ, ଏଇଠି ସବୁ ସେଟଅପ୍, ଏଇଠି ବେଡ୍ ଫେଡ୍ ସବୁ କିଛି ରହିବ। ଆଉ ୟାର ଆଟାଚ୍ ବାଥରୁମ୍, ବାଥରୁମ୍ଟା ସେଇ କଡ଼ରେ, ମାନେ ରୁମ୍ ସହିତ ବାଥରୁମ୍, ଆଟାଚ୍ ବାଥରୁମ୍। ଆଜିକାଲି ମଡର୍ନ ଘର ଗୁଡ଼ାକରେ ଯେମିତି ହେଉଛି, ଡୁପ୍ଲେକ୍ସ ଘର ଯେମିତି ଆଟାଚ୍ ବାଥରୁମ୍, ଆଟାଚ୍ ରୁମ୍ ସବୁ କିଛି ଯେଇଭଳିଆ ଆଟାଚ୍ ରୁମ୍ ସହିତ ସବୁ ଆଟାଚ୍ ହେଇଯାଉଛି, ତ ଏଇଟା ସେମିତି ରୁମ୍ ସହିତ ବନା ହେଇଛି। ଏଇଟା ହେଲା ବାପା ବୋଉଙ୍କର ରୁମ୍, ସେଟା ଗୋଟେ ଚୁରା ଛାତ ରଖାହେଇଛି ବାଥରୁମ୍ର, ତାଙ୍କର ବି ଆଟାଚ୍ ବାଥରୁମ୍। ଆଉ ଏଇଟା ହେଲା ଆମ ଡାଇନିଂ ହଲ୍, ବଡ଼ ଡାଇନିଂ ହଲ୍। ଏଇଠି ଆରାମସେ ବସିକି, ସେଇଠି ଗୋଟେ ଟିଭି ଲାଗିବ, ଏଇଠି ବୋଉ ଏକା ବସିକି ଟିଭି ବି ଦେଖିବେ। ମୋର ତ ଟିଭି ସହିତ ମତଲବ ନାହିଁ। ଛୁଆବେଳେ ଟିଭି ଦେଖୁଥିଲା ଡୋରେମନ୍, ସିନଚାନ୍, ବେଣ୍ଟେନ୍, ସେ ଦିନ ଗଲା, ଆଉ ସେ ଦିନ ନାହିଁ। ଏବେ ଜିମ୍ମେଦାରୀର ଦିନ, ଦୁଃଖ ସୁଖର ଦିନ। ସେ ଦିନ କ'ଣ ଗୋଟେ ଦିନ ଥିଲା, କିଛି ବୁଝି ନଥିଲେ, କିଛି ଜଣା ହିଁ ପଡୁନଥିଲା ଦୁଃଖ କ'ଣ କଷ୍ଟ କ'ଣ। ବର୍ତ୍ତମାନ ସବୁ ଜିମ୍ମେଦାରୀ, ସବୁ ଜିନିଷକୁ ମୁଣ୍ଡରେ ନେଲା ପରେ ଜଣା ପଡୁଛି ଯେ ଦୁନିଆ କେମିତି, ଦୁନିଆରେ ଲୋକ କେମିତି, ଏ ଦୁନିଆରେ ଚାଲିବା ପାଇଁ ହେଲେ କେତେ କଷ୍ଟ କରତେ ପଡେ, ସେଟା ବଡ ହେଲା ପରେ ହିଁ ଜଣା ପଡୁଛି। ଛୁଆବେଳେ ଗୋଟେ ବହୁତ ଇଚ୍ଛା ଥାଏ, କେତେ ଶୀଘ୍ର ଆମେ ବଡ ହେଇଯିବା, କେତେ ଶୀଘ୍ର ମୁଁ ବଡ ହେମି, କଲେଜ ଯିମି, ବୁଲିମି, ଏନ୍ଜୟ କରିମି, ଫ୍ରିଡମ ହେଇଯିମି, ଆଜାଦ ହେଇଯିମି। କିନ୍ତୁ ବଡ ହେଲା ପରେ ରିଏଲାଇଜ ହୁଏ ଯେ ସେଇ ଛୁଆ ବେଳ, ସେଇ ମାନେ ବଚପନ କା ଟାଇମଟା ହିଁ ଠିକ ଥିଲା, ଯେତେବେଳେ କିଛି ଜିମ୍ମେଦାରୀ ନଥିଲା, ପଇସା ବି ନଥାଉ ପାଖରେ, ସେଇ ଗରିବୀ, କିନ୍ତୁ ସେଇ ଯେ ମୋମେଣ୍ଟର ସେଇ ଯୋଉ ଯାହା ବି ଘଟୁଥିଲା ସେ ଜିନିଷ, ସେ ଟାଇମ ଆଉ କେବେ ବି ଫେରିବନି। ଏବେ ସିନା ବଡ ହେଇଗଲେ, ଆଜାଦ ହେଇଗଲେ, ଫ୍ରିଡମ ହେଇଗଲେ, ପଇସା ପତ୍ର ସବୁ ଇନକମ କରୁଛେ, କିନ୍ତୁ ଯୋଉ ଟାଇମ ବିତି ଯାଇଛି ସେ ବଚପନ କା ଟାଇମ ଆଉ କେବେ ଫେରିବନି। ଟିକେ ଖାଲି ଗୋଟେ ମିନିଟ୍ ଦିଅ ମତେ, ମୁଁ ଲାଇଟ୍ ସେଟଅପ୍ କରୁଛୁ, ଖାଲି ଟିକେ, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଲାଇଟ୍ଟା ଖାଲି ଟିକେ ଲଗେଇବି, ତାପରେ ମୁଁ ତୁମକୁ ଟିକେ। ହଁ, अब हुई ना बात। ହଁ, ମୁଁ ଏବେ ଜଷ୍ଟ ରୁମକୁ ଆଇଲି, ରାତି ହେଇଗଲାଣି, ମୁଁ ବନ୍ଦ କରିଦେଇଥିଲି ମୋ କାମ ଦାମ ସାରିଲା ପରେ ମୁଁ ଏବେ ରୁମକୁ ଆଇଲି। ତ ମୋ କହିବା କଥା, ସ୍ୱପ୍ନ ଦେଖ, ଯେତେ ପାରୁଛ ବଡ ବଡ ସ୍ୱପ୍ନ ଦେଖ, କାହିଁକି ନା ସ୍ୱପ୍ନ ଗୋଟେ ଏମିତି ଜିନିଷ, ସ୍ୱପ୍ନ ଦେଖିଲେ ହିଁ ତମେ ସେ ଜିନିଷକୁ ଫିଲ୍ କରିପାରିବ, ତାକୁ ବିଶ୍ୱାସ କରିପାରିବ ଆଉ ତମେ ଆଗେଇ ପାରିବ। ଦେଖ, ଗୋଟେ ଟାଇମ ଥିଲା, ମୋ ଛୁଆଟି ପାଖରୁ ବହୁତ ବଡ ବଡ ସ୍ୱପ୍ନ, କିନ୍ତୁ କେବେ ଭାବିନଥିଲି ଯେ ମୁଁ ଏଡେ ବଡ ବଡ ସ୍ୱପ୍ନ ଦେଖୁଛୁ କେମିତି ଆଚିଭ କରିବି, ମୁଁ କେବେ ଭାବିନଥିଲି। କିନ୍ତୁ ସ୍ୱପ୍ନ ମୋ ମନ ଭିତରେ ଥାଏ, ବୁଝୁଛ ନା, ବହୁତ ବଡ ବଡ ସ୍ୱପ୍ନ ଥାଏ, ଯୋଉଟା ମୁଁ କହିଲେ ବର୍ତ୍ତମାନ ତମେ ସମସ୍ତେ ହସିବ ଯେ ଭାଇ ଏଡେ ବଡ ବଡ ସ୍ୱପ୍ନ। କିଛି ନାହିଁ, ସ୍ୱପ୍ନ ଯେବେ ପୁରା ହବ ସେବେ ସମସ୍ତଙ୍କ ହସ ବି ବନ୍ଦ ହେଇଯିବ। ତ ସେ ସ୍ୱପ୍ନ ପୁରା ହବା ଦିନର ଅପେକ୍ଷା। ତ ଦେଖ, ଭଗବାନଙ୍କ କୃପା, ଭଗବାନଙ୍କ ଆଶୀର୍ବାଦ, ଭଗବାନ କଣ ପ୍ଲାନିଂ କରିଥାଏ କେହି ବି ଜାଣିନଥାନ୍ତି। ତ ମୋ କହିବା କଥା, ମେହନତ କର, ସ୍ୱପ୍ନ ଦେଖ। ଯୋଉମାନେ କୁହନ୍ତି ଏତେ ବଡ ବଡ ସ୍ୱପ୍ନ ଦେଖିନି କିଛି ହବନି, ନା ବ୍ରୋ, ସ୍ୱପ୍ନ ଦେଖିବା ଦରକାର। ସ୍ୱପ୍ନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଜୀବନରେ ଆଗେଇବା ପାଇଁ ହେଲେ। ତ ସେଇ ଉପରବାଲା ଉପରେ ବିଶ୍ୱାସ ରଖ ଆଉ କେବେ କାହାରି ଖରାପ କରନି ୟାର, ଦିଲ ସେ କେବେ କାହାରି ଖରାପ କରନି। ଯଦି ଆମେ କାହାରି ଭଲ କରିପାରୁନେ ତ ଆମେ କାହାରି ଖରାପ ବି କରିବାନି। ଏଇ ଗୋଟେ ଜିନିଷ ମୁଁ ଜାଣିଛି, ବୁଝିଛି। ଆଉ ଘର ଆଉ ଘରର ଛାତ 2 ଦିନ ଭିତରେ ପଡୁଛୁ, ମୁଁ ସେ ଛାତର ବ୍ଲଗ ବି ଆଣୁଛୁ। ଆଉ ଗୋଟେ ବହୁତ ବଡ ସରପ୍ରାଇଜ ମୋ ଲାଇଫ ର। ଏବେ ଧୀରେ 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 ଯାହା ବି ସବୁ ଜିନିଷ ବ୍ଲଗ ରେ ଆସିବ, ଟେନସନ ନିଅନି। ତମ ସମସ୍ତଙ୍କୁ ଖୁସି ଲାଗୁଛି ତ ପୁଣି ପୁରୁଣା ଭଳିଆ ବ୍ଲଗ ଆସିବ ଏବେ। ମତେ ଦେଖି କେମିତି ଲାଗୁଛି ନିହାତି ତମ କମେଣ୍ଟ ବକ୍ସରେ ଜଣେଇବ। ବାସ୍ ଏମିତି ଭଲ ପାଉଥାଅ, ମୁଁ ବି ତମକୁ ଏମିତି ଭଲ ପାଉଥିବି। ମୁଁ ତମଠୁ ତମକୁ ଅଧିକ ଭଲ ପାଏ, ମନେ ରଖିଥାଅ। ତ thank you so much, दुआ में याद रखना। जय हिंद।